ଘୁମୁସର ଜିଲ୍ଲା ଦାବିରେ ଜଗନ୍ନାଥ ପ୍ରସାଦ ବ୍ଲକ 12 ଘଣ୍ଟିଆ ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଅନ୍ୟାନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ସହରର ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆଜି ସକାଳୁ ଜଗନ୍ନାଥ ପ୍ରସାଦ ସହରର ତଥା ଆଖପାଖ ଗ୍ରାମଗୁଡ଼ିକ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ କରିଥିଲେ। ସମସ୍ତ ପ୍ରବେଶ ପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଥିଲେ। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସ୍କୁଲ, କଲେଜ ପିଲା ଓ ଜରୁରୀକାଳୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବା ବ୍ୟକ୍ତିମାନଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ଭଞ୍ଜନଗରର ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଜଗନ୍ନାଥ ପ୍ରସାଦ ମିଳିତ କ୍ରିୟାନୁଷ୍ଠାନ କମିଟି ଅନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ବନ୍ଦ ସଫଳ ହୋଇଥିଲା। ଆନ୍ଦୋଳନରେ ବରିଷ୍ଠ ଆନ୍ଦୋଳନକାରୀ ତଥା କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକ, ପ୍ରକାଶ ସାହୁ, ହରେକୃଷ୍ଣ ସାହୁ, ପ୍ରଶାନ୍ତ ବିଷୋୟୀ ତଥା ବୁଗୁଡ଼ା, ସୋରଡ଼ା, ବାଲିପଦର ଅଞ୍ଚଳର ବହୁ ଆନ୍ଦୋଳନକାରୀ ଯୋଗ ଦେଇଥିଲେ। ଲୋକମାନେ ସ୍ୱତଃ ଭାବେ ବନ୍ଦକୁ ସମର୍ଥନ କରିଥିଲେ। ଘୁମୁସର ଜିଲ୍ଲା ଲୋକଙ୍କ ଦାବି ନୁହଁ, ହକ୍ ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଘୁମୁସର ଜିଲ୍ଲାର ଘୋଷଣା ନ ହୁଏ, ତାହେଲେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘେରାଉ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆଜି ଆମେ ଅଛେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକରେ ଏବଂ ଏଇ ଘୁମୁସର ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ଜଗନ୍ନାଥ ପ୍ରସାଦ ବ୍ଲକ ଆଜି ବନ୍ଦ ଡାକରା ଦିଆଯାଇଛି। ଅକଚକ ସହିତ ସମସ୍ତ ସ୍କୁଲ, କଲେଜ, ଅଫିସ, ସମସ୍ତ ବ୍ୟବସାୟ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ଏହାକୁ ସହଯୋଗ କରିଛନ୍ତି। ଏବଂ ଭଞ୍ଜନଗର ଜିଲ୍ଲା ଦାବି ପାଇଁ ଯେଉଁ କ୍ରିୟାନୁଷ୍ଠାନ କମିଟି ସିଏ ଏବଂ ଜଗନ୍ନାଥ ପ୍ରସାଦ କ୍ରିୟାନୁଷ୍ଠାନ କମିଟିର ମିଳିତ ଆନୁକୂଲ୍ୟ ଏବଂ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ଏବଂ ବ୍ୟବସାୟିକ ସଂଗଠନ ମଧ୍ୟ ଏହି ସହଯୋଗରେ, ଏହି ଆନ୍ଦୋଳନରେ ସହଯୋଗ କରିଛନ୍ତି। ଆଜି ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି ଆନ୍ଦୋଳନକାରୀ, ତାଙ୍କୁ ପଚାରି ନେବା ଯେ ଆନ୍ଦୋଳନ କେମିତି ଚାଲିଛି ଆଉ ତାଙ୍କର କ'ଣ ସବୁ ମତ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବାସୁଦେବ ନାୟକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ। ଏବଂ ଆମର ଦୀର୍ଘ ଦିନ ହେବା ଦାବି ଥିଲା ଯେ ଆମର ଘୁମୁସର ଜିଲ୍ଲା ହେଉ। ଯେତେବେଳେ 30 ଜିଲ୍ଲା ଆଜ୍ଞା କଲେ, ସେତେବେଳେ ବାଦ ଦିଆଗଲା ଆମର ଏଇ ଭଞ୍ଜନଗର ଘୁମୁସର ଜିଲ୍ଲାକୁ। ତେଣୁ ଆମର ଦୀର୍ଘ ଦିନ ହେଲା ଆମର ଓକିଲ ମହାସଂଘ ଦାବି କରି ଆସୁଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଦାବି କରି ଆସୁଛନ୍ତି। ତେଣୁ ସେଥିଲାଗି ଆମର ଏଇ ଯେଉଁ ଆମର ଭଞ୍ଜନଗର ଜିଲ୍ଲା ବା ଘୁମୁସର ଜିଲ୍ଲା କରିବା ପାଇଁ ଯେଉଁ କାର୍ଯ୍ୟକାରିଣୀ ନିଷ୍ପତ୍ତି ନେଇଛି, ତାକୁ ଆମେ ସବୁ ଦଳ ସ୍ୱାଗତ କରୁଛୁ ଏବଂ ସ୍ଥାନୀୟ ଜନତା ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ବନ୍ଦ ରଖିବା ପାଇଁ ଆମେ ସାଧାରଣରେ ଦାବି ରଖିଛୁ। ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ ଯଦି ସରକାର ଏହା ନ ମାନନ୍ତି। ଏତିକି।
ନିଶ୍ଚିତ ଭାବେ କହିବାକୁ ଗଲେ ସମଗ୍ର ଓଡ଼ିଶାରେ 13 ଜିଲ୍ଲା, 30 ଜିଲ୍ଲା ହେଲା, କିନ୍ତୁ ଘୁମୁସର ଜିଲ୍ଲାକୁ ସରକାର ଭୁଲିଗଲେ। ତେଣୁ ଏଇ ଆନ୍ଦୋଳନକୁ ଜାହିର କରିବା ପାଇଁ ବର୍ତ୍ତମାନ ସମଗ୍ର ଭଞ୍ଜନଗର ଅଞ୍ଚଳ, ଭଞ୍ଜନଗର ସମସ୍ତ ବ୍ଲକ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଦାବି ରଖିଛନ୍ତି ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଦାବି ପାଇଁ।
ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସଦସ୍ୟ ବିଦେଶ ପ୍ରଧାନ।
ଆଜି ଯେଉଁ ଘୁମୁସର ଜିଲ୍ଲା ପାଇଁ ଜଗନ୍ନାଥ ପ୍ରସାଦରେ ବନ୍ଦ ଡାକରା ଯାଇଛି, ଆପଣଙ୍କର ଅନୁଷ୍ଠାନ କାହିଁକି ଯୋଗ ଦେଲା?
ସାର୍, ଘୁମୁସର ଜିଲ୍ଲାଟା ଗୋଟେ ଆମ ପାଇଁ ନୁହଁ, ଏଇଟା ହେଉଛି ପୁରା ଆମର ଘୁମୁସର ଜିଲ୍ଲାର ସବୁ ଲୋକଙ୍କ ପାଇଁ ହିଁ ଏ ଅଧିକାର। ଆମେ ଗୋପବନ୍ଧୁ ଟ୍ରଷ୍ଟ ଆସିଛୁ ଆଗକୁ କେମିତି କ'ଣ ତା'ର ମାନେ ଫୁଲଫିଲ୍ କରିବା ପାଇଁ, କିନ୍ତୁ ଆମେ ତ ଜଣେ ଚାହିଁଲେ ହେଇପାରିବ ନାହିଁ। ତେଣୁ ଆମର ସବୁ ଭାଇମାନଙ୍କୁ, ସବୁ ଲୋକମାନଙ୍କୁ, ସବୁ ପଞ୍ଚାୟତର, ସବୁ ଏନ୍ଏସିର, ସବୁ ସବ୍ ଡିଭିଜନର ଲୋକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଆମର ଯେଉଁ ଘୁମୁସର ଜିଲ୍ଲା ଦାବି ଅଛି, ସମସ୍ତେ ସହଯୋଗ କରନ୍ତୁ, ଏହାକୁ ସଫଳ ରୂପାୟନ କରିବା, ଏହା ଆମର କର୍ତ୍ତବ୍ୟ।
ଅତି ଜରୁରୀ ଅଛି। କାହିଁକି ଆମେ ଭାଇ କହିଲା ଭଳିଆ ଛତରପୁର ଯିବୁ, ବ୍ରହ୍ମପୁର ଯିବୁ ମେଡ଼ିକାଲ ପାଇଁ। ଏଇଠି ଯେତେବେଳେ ଗୋଟେ ସଦର ମହକୁମା ହେଇଯିବ ବା ଆମର ଏଇଠି ଯେତେବେଳେ ଏଇଟା ଗୋଟେ ଜିଲ୍ଲା ହେବ, ତାହେଲେ ବହୁତ ଉପକୃତ ହେବେ, ମହିଳାମାନେ ମଧ୍ୟ ହେବେ, ପୁରୁଷମାନେ ମଧ୍ୟ ହେବେ। ତାପରେ ଆମକୁ ସେତେ ଦୂର ଯିବାକୁ ପଡ଼ିବନି। ଆମର ପରିଚୟଟା ଆମେ ଯଦି ସୃଷ୍ଟି କରିପାରୁଛନ୍ତି ବା ଦାବି କରିକି, ତାହେଲେ ଆମେ ନିଜକୁ ନିଜେ ଭାଗ୍ୟବାନ ମନେ କରିବା। କାହିଁକି ଆମର ଯେଉଁ ଚିନ୍ତାଧାରା ଅଛି, ଆମେ ଏଇଠି ବ୍ୟକ୍ତ କରିପାରିବା, ଆମକୁ ଆଉ ସେ ଯାଇକି ଦୂର ଦୂରକୁ ଯିବାକୁ ପଡ଼ିବନି। ଏବେ ଯାହା ଟିକେ ହେଲେ ଆପଣମାନେ ବ୍ରହ୍ମପୁର ଯାଉଛନ୍ତି ମେଡ଼ିକାଲ ପାଇଁ, କିନ୍ତୁ ଏଇଠି ଯଦି ଗୋଟେ ବଡ଼ ମେଡ଼ିକାଲଟେ ହେଇଯିବ, ତାହେଲେ ଆମେ କାହିଁକି ଆଉ ବ୍ରହ୍ମପୁର ଯିବା? ଏସବୁ ସୁବିଧା, ଯିବା ଆସିବା, ରାସ୍ତା ଖର୍ଚ୍ଚ, ବାଟ ଖର୍ଚ୍ଚରୁ ବଞ୍ଚିଯିବା, ଦୁନିଆ ପ୍ରକାର ଆମକୁ ସୁବିଧା ହେବ। ଆଉ ଭଞ୍ଜରଜା ଯେତେବେଳେ ନିଜର ବ୍ରିଟିଶ ଅମଳରେ ମୁଣ୍ଡ କାଟ କରିବା ପାଇଁ ଯେତେବେଳେ ଆଦେଶ ହେଲା, ସିଏ ନିଜେ ମା ତାଙ୍କୁ ବାଳକ ରୂପ କରିଦେଲେ, ନିଜେ ପିଠିରେ ବସି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।